ଦେଖନ୍ତୁ, ବର୍ତ୍ତମାନ ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସର୍ବାଙ୍ଗୀନ ବିକାଶ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ, ଦେଶକୁ ଶିଖରରେ ପହଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବାର ଦାୟିତ୍ୱ ମାଲକାନଗିରି ଜିଲ୍ଲାରେ ଆମ ସମସ୍ତଙ୍କୁ ଦେଇଛନ୍ତି। ଆଜି ଏକ ପେଡ଼ ମା କି ନାମ, ମୋଦିଜୀଙ୍କର ଜନ୍ମଦିନ 17 ସେପ୍ଟେମ୍ବର ଟୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏ ଜାରି ରହିବ। ଆମେ ସମସ୍ତ ପ୍ରଶାସନିକ ବିଭାଗ ଏବଂ ସମସ୍ତ ଗାଁର, ସମସ୍ତ ଗାଁ ଗଣ୍ଡାର ସମସ୍ତ ଭାଇ ବନ୍ଧୁମାନଙ୍କୁ ଆମେ ଆହ୍ୱାନ କରୁଛୁ, ସମସ୍ତେ ଗଛ ଲଗାନ୍ତୁ। ଆମେ ସମସ୍ତେ ମାଆଙ୍କ ନାଁରେ ଗୋଟେ ଗୋଟେ ଗଛ ଲଗାଇବା ଏବଂ ସୁନ୍ଦର ପୃଥିବୀ ଗଢ଼ି ତୋଳିବା। ଏହା ହିଁ ସମସ୍ତଙ୍କର କୁ ଆମେ ସମସ୍ତଙ୍କ ଠାରୁ ଆମେ ଆଶା କରୁଛୁ। ଧନ୍ୟବାଦ।
ଆମର ଏକ ପେଡ଼ ମା କେ ନାମ 2.0 ଯେଉଁ ଅଭିଯାନ ରହିଛି, ତାର ଅନ୍ତର୍ଗତ ମାଲକାନଗିରି ଜିଲ୍ଲାରେ ଆମେ ଗୋଟିଏ ଦିନେ ଗଛ ଲଗାଇବାର ଗୋଟେ ରେକର୍ଡ଼ କରିବା ପାଇଁ 2 ଲକ୍ଷ ଉର୍ଦ୍ଧ୍ୱ ଗଛ ଆମେ ଲଗାଇବୁ 17 ସେପ୍ଟେମ୍ବର। ଆଉ ସେଥିପାଇଁ ଆଜିର ଦିନରେ ଆମେ ପୁରା ଗ୍ରାମାଞ୍ଚଳରେ ସବୁ ଗାଁକୁ, ପ୍ରତ୍ୟେକଟା ଗାଁ ମିନିମମ୍ 150ଟି ଗଛ ଲାଗିବ। ସେମାନଙ୍କୁ ଚାରା କେମିତି ପହଞ୍ଚିବ, ତାର ବ୍ୟବସ୍ଥା ଆଜି ହେଲା। ଆଜି ମାନ୍ୟବର MLA flag off କଲେ ଆମର ଚାରା ଗାଡ଼ି ଗୁଡ଼ାକ ଏବଂ ଏହା 10 ତାରିଖ ସୁଦ୍ଧା ସବୁ ଗାଁକୁ ପହଞ୍ଚିଯିବ। ସେଠି ସେମାନେ ପିଟ୍ ଡିଗିଂ କରିବେ, ଜାଗା ରେଡ଼ି କରିବେ ଏବଂ 17 ତାରିଖ ଏକାଠି ସମସ୍ତେ ସେଟାକୁ ପ୍ଲାଣ୍ଟେସନ୍ କରିବେ।
ସମସ୍ତଙ୍କୁ ନମସ୍କାର। ଆମର ସବୁଜ ଓଡ଼ିଶା, ସବୁଜ ମାଲକାନଗିରି ପାଇଁ ଆଉ ଆମର ମହତ୍ତ୍ୱପୂର୍ଣ୍ଣ ଲାଷ୍ଟ ଇୟର୍ ଆମେ ଆରମ୍ଭ କରିଥିଲୁ ଏକ ପେଡ଼ ମା କି ନାମ। ସେଇଟା ଏକ ପେଡ଼ ମା କି ନାମ 2.0 ଅନୁସାରେ ଚଳିତ ବର୍ଷ ଆମର ସରକାରର ଗୋଟେ ଯୋଜନା କରାହେଇଛି କି ଆମେ 17 ସେପ୍ଟେମ୍ବରରେ ସମସ୍ତଙ୍କୁ ମିଳାମିଶି କରାଇକି ପଞ୍ଚାୟତ, ଆଗ୍ରିକଲଚର, ହର୍ଟିକଲଚର, ବିଭିନ୍ନ ପ୍ରକାରର ବିଭିନ୍ନ ଡିପାର୍ଟମେଣ୍ଟ ଗୁଡ଼ା, NGOs, students, eco club ସମସ୍ତ ମିଶିକି 75 ଲାଖ ଗଛରୁ ଉପରେ ଆମେ ଓଡ଼ିଶାରେ ଗୋଟେ ଦିନରେ ଲଗାଇବା ପାଇଁ ଗୋଟେ ବହୁତ ଯୋଜନା ଚାଲିଛି। ସେଇ ହିସାବରେ ଆମର ଓଡ଼ିଶାର ମାଲକାନଗିରି ଜିଲ୍ଲାର ପାଖାପାଖି 111 GP ଗୁଡ଼ା ଅଛି। ସେଇଠି ଗୋଟେ ଗୋଟେ ଜିପିର ମିନିମମ୍ 500 ଗଛ ଗୁଡ଼ା ଲଗାଯିବ। ତା ସାଙ୍ଗରେ ଆମର BSF camp ଗୁଡ଼ା ଅଛି, BSF camp ଗୁଡ଼ାରେ ବି ଗଛ ଲଗାଉଛି। ଏମିତି 1900 ସାଇଟ୍ସରେ ଆମର ଗଛ ଲଗାଇବା ପାଇଁ ସବୁ ଯୋଜନା ଚାଲିଛି। ସମସ୍ତ ଲୋକଙ୍କୁ ଏଇଟା ମିଳାମିଶି କରେଇକି ଗୋଟେ ଜନ ଆନ୍ଦୋଳନ ଟାଇପ୍ର, କେମିତି ଆମେ ଗଛକୁ ଲଗାଇଲେ ଭଲ ହେବ, ତା'ର ସଚେତନ ଆମେ ଦିଆହେଉଛି। ଆଉ ଗୋଟେ ମା ପାଇଁ ଗୋଟେ ଗଛ, ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ଗୋଟେ ଏଇଟା ନେଇଛନ୍ତି। ସେଇଟାକୁ ଆମେ ସବୁ ଜାଗାକୁ ନେଇକି ଯିବା ପାଇଁ ଚାହୁଁଛୁ। ଏମିତି ଆଶା କରୁଛୁ।